ତ ସାର୍, ଆଜି ଆମେ ଆସିଛୁ କୋଟପାଡ଼ ବିଜେପି ଜନତା ପାର୍ଟି ତରଫରୁ, ବିଜେପି ପାର୍ଟି ତରଫରୁ, ଯିଏକି ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ। ଆଜି କୋଟପାଡ଼ ଯେଉଁକି ଆମର ଇଲେକ୍ଟ୍ରିକ୍ ଅଫିସ୍ ଅଛି, ସେଇଠି ଆମେ ବାରମ୍ବାର ଯେଉଁ ଜେଇକି ନଥିବା ଦ୍ୱାରା ବାରମ୍ବାର ଆମେ ଦାବିପତ୍ର ମଧ୍ୟ ଦେଲୁ। ଏ ରାଜ୍ୟ ସରକାର କିଛି ବୁଝିପାରୁନାହିଁ। ଏଠିରେ ସ୍ଥାୟୀ ଜେଇ ନଥିବା ଦ୍ୱାରା ଲୋକଙ୍କ ସମସ୍ୟା କିଛି ହେଇପାରୁନାହିଁ। ଏଠି ଠିକ୍ ସମୟରେ ଆସିକିନା ଲୋକମାନେ କୌଣସି ତାଙ୍କର ସମସ୍ୟାର ସମାଧାନ କରିବ ବୋଲିକିନା ଆସୁଛନ୍ତି, କିନ୍ତୁ ଏଠି ସ୍ଥାୟୀ ଜେଇ ନଥିବାରୁ ଆମର ସାଧାରଣ ଜନତା ବେଶୀ ଅସନ୍ତୋଷ ହେଉଛନ୍ତି। ତେଣୁକରି ଆଜି ଆମେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକର୍ତ୍ତା, ଆମେ ଆଜି ଏଇ ଅଫିସକୁ ତାଲା ଲଗାଇଛୁ। ଦେଖନ୍ତୁ, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେବା ଦ୍ୱାରା ଆମର ଯେଉଁ ଅଚାନକ ଯେଉଁ ହାଇ ପାୱାର ଭୋଲ୍ଟେଜ୍ ଆସୁଛି, ସେଠିରୁ ମୋଟର, କାର ମୋଟର ତ କାର ଟିଭି, ଏହିପରି ଲୋକଙ୍କର ସମସ୍ୟା ଅଛି, ଜଳି ଯାଉଛି। ତେଣୁକରି ଆମେ ଯଦି ଏଇ ସ୍ଥାୟୀ ଜେଇ ଯଦି ନିଯୁକ୍ତି କରାଯିବ ନାହିଁ, ସ୍ଥାୟୀ ଯଦି ଆମର ଏଠି ଆସିବ ନାହିଁ ସ୍ଥାୟୀ ଜେଇ, ତେବେ ଆମେ ଯେତେବେଳେ ପର୍ଯ୍ୟନ୍ତ ସ୍ଥାୟୀ ଜେଇ ନ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏହିପରି ଧାରଣା ରଖିବୁ। ଆରି ଆଗାମୀ ଦିନରେ ଯଦି ଏଇ ରାଜ୍ୟ ସରକାର ଏଇଠି କୋଟପାଡ଼ର ଅଫିସରେ, ଇଲେକ୍ଟ୍ରିକ୍ ଅଫିସରେ ପରମାନେଣ୍ଟ ଜେଇ ନଦେବ, ତେବେ ଆମେ ରାଜରାସ୍ତାରେ ଆଗାମୀ ଦିନରେ ଓହ୍ଲାଇବା ପାଇଁ ତୈୟାର ଅଛୁ, ଭାରତୀୟ ଜନତା ପାର୍ଟି।